କଂଗ୍ରେସ ରାଲି କରିଛି, ଟଙ୍କା ଦେବ କହି ଲୋକ ଗୋଟାଇଛି, ହେଲେ କର୍ମୀଙ୍କ ସୁଖ ଦୁଃଖ ବୁଝିବାକୁ କହିଦେଇ ନେତା ଚମ୍ପଟ। ପିଲାଛୁଆ ଧରି ରାଲିକୁ ଆସିଥିବା ଲୋକଗୁଡ଼ାକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ମହିଳା।
ମୋର ଗୋଡ଼ ଭଲ ନାହିଁ, ଅଣ୍ଟା ବିନ୍ଧୁଛି, ମୁଁ ସେଇଥିରେ ହିଁ ଆସିଛି। ବହୁତ କଷ୍ଟରେ ଚଳୁଛୁ ନା, ବାଧ୍ୟ କରି ମୁଁ ଆସିଲି। ମୁଁ ଯିବି ଦୁଇ ପଇସା ପାଇବି ବୋଲି। ନା ପୁଡ଼ିଆ ନାହିଁ, ନା ପାଣି ନାହିଁ, ନା କିଛି ନାହିଁ। ଖରା ମୋ ମୁଣ୍ଡ ବୁଲେଇଲାଣି, ମୁଁ ଆସିଛି। ପଇସା କହିଛନ୍ତି 200 ଟଙ୍କା ଲେଖା ଦେବି ବୋଲି କହିଛନ୍ତି, 200 ଟଙ୍କା।
ଶୁଣିଲେ ତ କ'ଣ କହିଲେ ଏ ମହିଳା? ଭୁବନେଶ୍ୱର 6 ନମ୍ବର ଏରିଆରୁ ତାଙ୍କୁ କଂଗ୍ରେସ ରାଲିକୁ ଅଣାଯାଇଛି, 200 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ହେଲେ ଡହ ଡହ ଖରାରେ ସେ ରାଲିକୁ ଆସିଥିଲେ ବି ଖାଇବାକୁ ପୁଡ଼ିଆ ତ ଦୂରର କଥା, ପାଣି ଟୋପାଏ ପିଇବାକୁ ମଧ୍ୟ ମିଳିନାହିଁ।
ଆମର ଏଠି 50 ଜଣ ଆସିଛୁ। ହଁ, ଆମର ସେଠି ନାଇଁ, ଖାଇବା କିଛି ଦେଇନାହାନ୍ତି। ନା, ହଁ କହିଥିଲେ ତ, କାହିଁ ଏତେ ଦେଖା ହିଁ ନାହାନ୍ତି। ରିନା ଖାଇବା କହିଥିଲେ ନା, ଦେଇନାହାନ୍ତି ଆହୁରି କାହିଁକି।
ଆପଣମାନେ ଲେଡ଼ିଜ୍ ସବୁ ଅଛନ୍ତି, ଛୋଟ ଛୋଟ ଛୁଆ ଧରିକି ଅଛନ୍ତି। ଅନେକ କଂଗ୍ରେସ କର୍ମୀ ଅଛନ୍ତି ଯେଉଁମାନେ ଚେୟାରରେ ବସିଛନ୍ତି, କିନ୍ତୁ ଛୋଟ ଛୁଆ ଧରିଛନ୍ତି, ତାଙ୍କୁ ଚେୟାର ଛାଡ଼ୁନାହାନ୍ତି। କେମିତି ଦେଖୁଛନ୍ତି?
ହଁ ପରା, ମୁଁ ତ ସେଇଆ ହିଁ କହୁଛି, ସେ ଚେୟାର ନାହିଁ କି ବୁଝୁନାହାନ୍ତି କି ପଚାରୁନାହାନ୍ତି ତ ନାଇଁ। ଖରା ରାସ୍ତା ଚୌକି ଦେବି ବସ, କିଛି ନାହିଁ। ଆମେ ମାଗି ଆଣିକି ଆମେ ବସୁଛୁ ଏଠି।
କଂଗ୍ରେସ ତାତିଛି, ଗୃହରେ ଘଣ୍ଟ ବାଡ଼େଇ ନୟାନ୍ତ ହେବା ପରେ ଏବେ ଦାଣ୍ଡକୁ ଓହ୍ଲାଇଛି। ନେତାଙ୍କ ଗହଳ ଭିତରେ କର୍ମୀଙ୍କ ଗର୍ଜନ ଶୁଣିଛି ଲୟର ପିଏମ୍। ହେଲେ ଏଠି ଏ ମାଉସୀ ଖୋଜୁଛି ସେଇ ଲୋକଙ୍କୁ ଯିଏ ତାକୁ ଟଙ୍କା ଦେବା ନାଁରେ ରାଲିକୁ ଆଣିଛି, ହେଲେ ଛାଡ଼ି କୁଆଡ଼େ ଯାଇଛି ଯେ ଯାଇଛି।
ନାଲିରେ ଆସିଛୁ।
ରାଲିରେ କ'ଣ ହେଉଛି କି? କୋଉ ରାଲି?
ମୁଁ କହିପାରିବିନି।
କୋଉ ଦଳ?
ହଁ, କୋଉ ଦଳ ମୁଁ ହେଲେ କହିପାରିବିନି।
ଆଉ ତମକୁ ଆଣିଛି କିଏ ମାଉସୀ?
ହଁ, ସେ ସୁସୁନ୍ଦରା ଦିଦି।
କିଏ ଆଣିଛି? ଟୁକୁନା। କେତେ ପଇସା କ'ଣ ଦେଇଛି?
କେତେବେଳେ 150, କେତେବେଳେ 200, କେତେବେଳେ 100।
ଆଜି କେତେ ପଇସା କହିଲା?
କିଛି କହିନାହାନ୍ତି।
ନା କହିଦବ, ନ କହି କେମିତି ଆଇଲ?
ନାଇଁ, କହିନାହାନ୍ତି, କହିନାହାନ୍ତି ନା, ଆ କଥା କହିନାହାନ୍ତି, କହୁନାହାନ୍ତି।
ନ କହି କେମିତି ଆଇଲ? କହିଦବ ନା। କେତେ? 200 ଆଜି ଦେଲା ବେଳକୁ କେତେ? 200 ଦେବେ ନା କେତେ? ଆଗରୁ କେତେ ଦେଇଥିଲେ?
ତାଙ୍କ 2 ଜଣ ଆଗରୁ 150, 100, 150, 200, କେତେବେଳେ କୋଉଟା ଓ କେତେ ଲୋକ ଆଇଛନ୍ତି।
ଆଗରୁ କେତେ ଦେଇଥିଲେ? କେତେ ଲୋକ ଆଇଛ? କେତେ ଲୋକ ମାଉସୀ ଆଇଛ? ଆଚ୍ଛା, ଇଏ କୋଉ ଦଳର ଜାଣିଛ?
ନାଇଁ,
ଇଏ କ'ଣ ପାଇଁ ଆଉ ଖରାରେ କାହିଁ ବେକାରକୁ ଆଇଛ ମାଉସୀ?
ମୁଁ ଜାଣିପାରିନି, ଆଉ ଜାଣିବା ଗୋଟା ପଛ ଗା ବସରେ।
କ'ଣ ଆସିଛ କୋଉଥିରେ? ଅଟୋରେ? ବସ୍ରେ? ବସ୍ କୋଉଠି ଅଛି?
କିଏ ସିଆଡ଼େ କୁଆଡ଼େ,
କେତେ ଖଣ୍ଡେ ଲୋକ ମାଉସୀ ଆଇଛ ତମ ସାହିରୁ? ମାଉସୀ, ତମ କେତେ ଲୋକ ଆଇଛ?
ମୁଁ ଜାଣିପାରିବିନି ଆମ ସାହି କେତେ କେତୁରି ଲୋକ ଆଇଛନ୍ତି।
କେତେ ଲୋକ ଖଣ୍ଡେ ଆଇଛ?
ରାଲି ଭିଡ଼କୁ କଭର କରୁ କରୁ ଆମ କ୍ୟାମେରାର ପଚ୍ଛଦ ପଟରେ କିଛି ଦୃଶ୍ୟକୁ ବି କଏଦ କରିଛି। ପାଇଛି କିଛି ଏମିତି ଚରିତ୍ରଙ୍କୁ ଯେଉଁମାନଙ୍କ ରାଲି ସମ୍ପର୍କରେ ବିଶେଷ କିଛି ଅବଗତି ନାହିଁ।
ଦୁଃଖୀ ଲୋକ ଦୁଃଖ କଲେ ଖାଇବୁ, ନହେଲେ ନାହିଁ। ଆଉ କ'ଣ, ବାସନ ମାଜିଲେ ଖାଇବୁ। ଆସିଛି କଂଗ୍ରେସ ଡାକିଛି ବୋଲି ଆଇଛୁ ଆମେ। କ'ଣ କହିଛନ୍ତି ବୋଲେ ସେଇଟା ତ ଆମକୁ କିଛି କହିନାହାନ୍ତି ସିଏ କିଛି। କାଲି କହିଲେ ରାଲି ଅଛି ଆସ। କ'ଣ କହିଛନ୍ତି ତ ଖାଇବା ପିଇବାକୁ ଦେବେ ବୋଲି, ପଇସା ପତ୍ର କଥା କିଛି କହିନାହାନ୍ତି।
ତାପରେ ଛୋଟ ପିଲା ନେଇକି ଆସିଛୁ, ଖରା ତରାରେ କିଛି ପାଣି ନାହିଁ। ଆମେ ଆଇଛୁ 6 ନମ୍ବରରୁ, ବସ୍ରେ ଆସିଲୁ। ଆସିକି ଆମେ ଚଲେଇ ଚଲେଇକି ଏଇ ଯାଏଁ ଆଣିଛନ୍ତି। ଆଉ ସେ କ'ଣ ମାନେ ବସ୍ଟା କେଉଁଠି ରଖିଛନ୍ତି, ତାପରେ ଆମକୁ ଚଲେଇ ଚଲେଇ ବୁଲେଇକି ଏମିତି ନେଇକି ଆଇଲେ ଯେ କେମିତି କେଉଁଠି ଚୌକି ପକେଇବା, କେଉଁଠି ବସିବା, ସବୁ କିଛି ବୁଝି ନାହାନ୍ତି। ସେ ଲୋକ ନାହାନ୍ତି, ଆମେ ଏଠି ତ ମାଗିକି ଆଣିକି ଆମେ ବସିଛୁ ଏଠି।
ଅଧିକାଂଶ ଜାଣନ୍ତିନି ରାଲି କେଉଁ ଦଳ କରୁଛି, କ'ଣ ତାର ଆଭିମୁଖ୍ୟ। କେବଳ ଟଙ୍କା 100 କି 200 ପାଇଁ ଆସିବା କଥା। ଆପଣ ଏମାନଙ୍କୁ ନେତାଙ୍କ ଭଡ଼ାଟିଆ କର୍ମୀ ବୋଲି କହିପାରନ୍ତି, ଯେଉଁମାନେ ପେଟ ପାଟଣା ପାଇଁ ନେତାଙ୍କ ଥପ୍ପ ଗିଳି ଉଦୁ ଉଦିଆ ଦ୍ୱିପହରେ ଏଠିକୁ ଆସିଛନ୍ତି। ଭଲ କରି ଦେଖନ୍ତୁ ଏ ମାଉସୀଙ୍କୁ, ଇଏ ସରକାରୀ ବିରୋଧୀ ରାଲିରେ ଆସିଛନ୍ତି ସତ, ହେଲେ କ'ଣ ପାଇଁ ଆସିଛନ୍ତି ସେ ଜାଣିନାହାନ୍ତି। ନୟାଗଡ଼ରୁ ପାଖାପାଖି 10ରୁ 12 ଜଣ ତାଙ୍କ ସହ ଆସିଥିବା ବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ବାବଦରେ ତାଙ୍କୁ ବିଶେଷ କିଛି ଜଣା ନାହିଁ। ନିଜର ସମସ୍ୟା ସମ୍ପର୍କରେ ହସି ହସି ଯାହା କହୁଛନ୍ତି ଆପଣ ଟିକେ ଶୁଣି ନିଅନ୍ତୁ।
ରାଲି କରିବାକୁ ଦଉନାହାନ୍ତି ଖାଇବାକୁ।
କାହିଁକି? କିଏ ଦଉନି?
ସରକାର।
କ'ଣ ଖାଇବାକୁ ଦଉନାହାନ୍ତି?
ଆଉ କ'ଣ ଦଉଛି ଖାଇବାକୁ?
ହଁ
ବିଜେପି ସରକାର ଦଉନି ଖାଇବାକୁ ଆମକୁ, ନା ଟୋଟାଲି ଦଉନି ଖାଇବାକୁ। କ'ଣ ପାଇଁ ହେଇ ଯୋଗୁଁ ରାଲି କରୁଛୁ।
ହଁ, ରାଲି କଲେ ଖାଇବାକୁ ହଁ, କ'ଣ କ'ଣ ସବୁ ଦବା କଥା ଖାଇବାକୁ?
ହଁ, ଆମ ପେଟ ପୋଡୁଛି। ହଁ, ଖାଇବାକୁ ଆଧାର ଦବା, ଲୁଗାପଟା ଦବା, ସବୁ ଦବା, ଆଉ କ'ଣ ଦବା? ଆଉ ଭତ୍ତା ହଉନି ନାଇଁ, ହେଇ ଯୋଗୁଁ ରାଲି କରୁଛୁ।
ଭତ୍ତା ହଉନି? ହଁ, କେତେ ଜଣ ପାଖାପାଖି ଏମିତି ଆସିଛ ସବୁ?
ଆଇଛୁ 60-70 ଜଣ।
60-70 ଜଣ।
ହଁ ହଁ ହଁ,
ଗୋଟିଏ ଜାଗାରୁ ଆଇଛ? ଗୋଟିଏ ଜାଗାରୁ। ଖାଇବା ପିଇବା କେମିତି, ଯିବା ଆସିବା ଭଲ ମନ୍ଦ ସବୁ?
ବସ୍ କରୁଛୁ।
ବସ୍ କରିଯିବ।
ହଁ, ଖାଇବାକୁ ତା ଥଣ୍ଡା ପିଇଛୁ ଆମ ହାତରୁ।
ଖାଇବା ପିଇବା? ଥଣ୍ଡା ପିଇଛ?
ହଁ, ଆଉ କ'ଣ ଖାଇବୁ?
ଖାଇବନି?
କ'ଣ ଖାଇବୁ? କ'ଣ ଖାଇବୁ? ଦେଲେ ତ ଖାଇବୁ ସରକାର ହରା, ନଦେଲେ କ'ଣ ଖାଇବୁ ସରକାର ହରା?
ଖାଇବନି? ହଁ, ଆଉ ବସରେ ଯିଏ ଆଣିଛି ସେ ପୁଣି ଖାଇବା ପିଇବାକୁ ଦେବେ ନା ନାଇଁ?
ଆଉ ଦବ, ସେ ଦବ, ଟାଇମ୍ ହେଲେ ତ ଦବ।
ଆଜି ରାଲି ଆଡ଼େ ଗଲନି, ଆଡ଼େ ଆଉ କାହିଁ ଗଲୁ?
ରାଲି ଆଡ଼େ ଯିବୁ।
ହଁ, ଖରା ହେଉଛି ରାଲି।
ହଁ ହଁ, ଖରା ହେଉଛି, ଦେଖୁନା କେମିତି ଖରା ହେଉଛି। ଆଉ ମୁଁ ମୋତେ ବସରେ ନେଇ, ଅଟୋରେ ନେଇଗଲେ ନା ବସରେ ନେଇଗଲେ ଯିବି। ଆଉ ମୁଁ ଚାଲିକି ଯାଇପାରୁନି, ମୁଁ ବହି ପଡ଼ୁଛି, ଜୋର ହେଲେ ଗୋଡ଼ ହାତ କ'ଣ ହେଉଛି ତ।
କଂଗ୍ରେସର ହଲ୍ଲାବୋଲ ପରେ ଦଳ ନିଜର ସ୍ଥିତି ଜାହିର କରିଛି। ସରକାର ବଦଳିଛି, ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀ କମର କଷିଛନ୍ତି। ହେଲେ ରାଲି ସେପଟର ଦୃଶ୍ୟ ବାସ୍ତବ କଥା କହୁଛି। ଖଟିକିଆ ମଣିଷ ଆଜି ବି କାହା ହାତ ଟେକାକୁ ଅନେଇ ବସିଛି। ନିଜ ଇଚ୍ଛା ଅନିଚ୍ଛାକୁ ପଛରେ ପକାଇ ଅନ୍ୟ ଦ୍ୱାରା ପରିଚାଳିତ ହେଉଛି। ତଥାପି ଏଠି ରାଜନୀତି ଚାଲିଛି ଆଉ ଚାଲୁଥିବ। ଭୁବନେଶ୍ୱରରୁ ପ୍ରଭାତ ବିଷୟୀଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।